ଗୁଡ଼ିଏ ରାଜସ୍ୱ ବିଭାଗର ମୁଁ ଜାଣିଛି, ଅନ୍ୟ ବିଭାଗ ବାବଦରେ ଜାଣିବାର ପାଇଁ ଚେଷ୍ଟା ହେଇନାହିଁ ଏବେ। କିନ୍ତୁ ରାଜସ୍ୱ ବିଭାଗରେ ତାକୁ ଆମେ ଏଭଳିଆ ହଜିଥିବା ଫାଇଲକୁ ମଧ୍ୟ ନୂଆ ଫାଇଲ ପ୍ରସ୍ତୁତ କରିକରି ଯଦି କୌଣସି ବେଆଇନ କାମ ହେଇଛି, ସେ ବେଆଇନ କାମକୁ ମଧ୍ୟ ଠାବ କରିବା ଆରମ୍ଭ କଲୁଣି ଏବଂ କିଛି ଅଫିସରକୁ ଦଣ୍ଡିତ ମଧ୍ୟ କଲୁଣି। ସହଜରେ ଫାଇଲ ଆଭେଲେବୁଲ୍ ଥିଲେ ତଦନ୍ତ କରିବା ଏବଂ ଦଣ୍ଡିତ କରିବା ପାଇଁ ସହଜ ହୁଏ। ଯଦି ଫାଇଲ ହିଁ ହଜେଇ ଦେବି, ତାହେଲେ ଦଣ୍ଡିତ କରିବାଟା ଏତେ ସହଜ କାମ ନୁହଁ। କିନ୍ତୁ ଏ ସରକାର ଜିରୋ ଟଲରାନ୍ସ। ଇଏ ଦୁର୍ନୀତି ବାବଦରେ ଭୁଲ କାମକୁ ଦେଖିବା, ଖୋଜିବା ଏବଂ ଅଧିକାରୀଙ୍କୁ ଦଣ୍ଡିତ କରିବା ବାବଦରେ ଆମର ଜିରୋ ଟଲରାନ୍ସ। ସେ କ୍ରମରେ କାଲି ଆଉ ଜଣେ ରାଜସ୍ୱ ଅଧିକାରୀ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ପୌର ପରିଷଦ ଝାରସୁଗୁଡ଼ାର ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସାନିଟେସନ୍ କାମ ପାଇଁ 220ଟା ଲାଇଟ୍ ଭେହିକିଲ୍ ଏନଗେଜ୍ କରିବାରେ ଯେଉଁ ପ୍ରୋସିଜର ଅଛି, SOP, ତାକୁ ମାନିଲେ ନାହିଁ। ଟେକ୍ନିକାଲ ସାଙ୍କସନ୍ ଠିକ୍ଠାକ୍ ନାହିଁ, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଠିକ୍ଠାକ୍ ନାହିଁ। ଯେତେ ଲୋକ ଆବେଦନ କରିଥିଲେ, ସେ ସମସ୍ତଙ୍କର ଅରିଜିନ୍ ହେଉଛି ଗୋଟେ ଲୋକ। ତା ଅର୍ଥ ଜଣକୁ ନିର୍ଦ୍ଦିଷ୍ଟ ଭାବରେ ଲାଭ ପହଞ୍ଚାଇବା ପାଇଁ ଏବଂ ସରକାରଙ୍କୁ କ୍ଷତିରେ ପହଞ୍ଚିବା ପାଇଁ, ପୌର ପରିଷଦକୁ କ୍ଷତିରେ ପହଞ୍ଚିବା ପାଇଁ ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗକୁ ଆମେ ତଦନ୍ତ କରିଥିଲୁ ADMଙ୍କ ମାଧ୍ୟମରେ। ADMଙ୍କ ରିପୋର୍ଟ ଆସିଲା ପରେ ଗତକାଲି ତାଙ୍କୁ ନିଲମ୍ବନ କରିଛୁ। ତା ବିରୁଦ୍ଧରେ ଚାର୍ଜସିଟ୍ ହେବ। ଗୋଟେ ରାଜସ୍ୱ ଅଧିକାରୀ ଆପଣଙ୍କ ଭୁବନେଶ୍ୱରର ଯେ ଏଡ଼ିସନାଲ୍ ତହସିଲଦାର ଥିଲେ, ତାଙ୍କ ନାଁରେ ଯେଉଁ ସମ୍ପତ୍ତିର ରିପୋର୍ଟ ଆମ ପାଖକୁ ଆସିଲା, ତାଙ୍କୁ କାର୍ଯ୍ୟରୁ ବରଖାସ୍ତ କରିଛୁ। ତେଣୁ ଜିରୋ ଟଲରାନ୍ସ, ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାର କୌଣସି କସର ଛାଡ଼ିବ ନାହିଁ।